ଭୁବନେଶ୍ୱର ଡେଲ୍ଟା ଛକରେ ସୁନା ଦୋକାନରୁ ସାରା ରାତି ଲୁଟ୍। ଦୋକାନ ଆଗରେ ଫ୍ଲେକ୍ସ ଏବଂ କପଡ଼ା ବାନ୍ଧି ଭିତରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଦୋକାନ ଆଗରେ ଗାଡ଼ି ରଖିଥିଲେ। ପରେ ସାଥିରେ ଆଣିଥିବା ଫ୍ଲେକ୍ସ ଏବଂ କପଡ଼ାକୁ ଦୋକାନ ଆଗରେ ଟାଙ୍ଗିଦେଲେ। ପରେ ସଟର କାଟି ଭିତରେ ପଶି ସୁନାଗହଣା ନେଇ ଛୁ ମାରିଛନ୍ତି। ପ୍ରାୟ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ରାତି ପ୍ରାୟ 1:07ରୁ 5ଟା ଯାଏଁ ଏହି ଲୁଟ୍ ହୋଇଛି। ଦୋକାନ ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବରେ ସଟରକୁ କାଟି କାଚ ଭାଙ୍ଗି ଲୁଟେରାମାନେ ଦୋକାନ ଭିତରେ ପଶିଥିଲେ। ଚୋରି ଗହଣା ମଧ୍ୟରେ 1 କିଲୋ ସୁନା, 1.5 ଲକ୍ଷ ନଗଦ ଟଙ୍କା, 10 କିଲୋଗ୍ରାମ ରୂପା ଥିବା ଅଭିଯୋଗ ହୋଇଛି। ଦୋକାନର ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଖଣ୍ଡଗିରି ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଭୁବନେଶ୍ୱର ଡେଲ୍ଟା ଛକରେ ସୁନା ଦୋକାନରୁ ସାରା ରାତି ଲୁଟ୍। ଦୋକାନ ଆଗରେ ଫ୍ଲେକ୍ସ ଏବଂ କପଡ଼ା ବାନ୍ଧି ଭିତରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଦୋକାନ ଆଗରେ ଗାଡ଼ି ରଖିଥିଲେ। ପରେ ସାଥିରେ ଆଣିଥିବା ଫ୍ଲେକ୍ସ ଏବଂ କପଡ଼ାକୁ ଦୋକାନ ଆଗରେ ଟାଙ୍ଗିଦେଲେ। ପରେ ସଟର କାଟି ଭିତରେ ପଶି ସୁନାଗହଣା ନେଇ ଛୁ ମାରିଛନ୍ତି। ପ୍ରାୟ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ରାତି ପ୍ରାୟ 1:07ରୁ 5ଟା ଯାଏଁ ଏହି ଲୁଟ୍ ହୋଇଛି। ଦୋକାନ ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବରେ ସଟରକୁ କାଟି କାଚ ଭାଙ୍ଗି ଲୁଟେରାମାନେ ଦୋକାନ ଭିତରେ ପଶିଥିଲେ। ଚୋରି ଗହଣା ମଧ୍ୟରେ 1 କିଲୋ ସୁନା, 1.5 ଲକ୍ଷ ନଗଦ ଟଙ୍କା, 10 କିଲୋଗ୍ରାମ ରୂପା ଥିବା ଅଭିଯୋଗ ହୋଇଛି। ଦୋକାନର ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଖଣ୍ଡଗିରି ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।